ସେତେବେଳେ ମଧ୍ୟ କହିଲେ କୌଣସି ଅସୁବିଧା ହେବ ନାହିଁ। 2018 ମସିହାରେ ସୁରେଶ ମହାପାତ୍ର ଶୁଣନ୍ତୁ, ସୁରେଶ ମହାପାତ୍ର କହିଲେ 100 ବନ୍ଦ ହେଲା ପରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ।
ଠିକ ଅଛି, ବିଜେଡି ଭୁଲ କରିଛି, କହିଲେ ଅସୁବିଧା ନାହିଁ। କିନ୍ତୁ ବିଜେପି ସରକାର ଥିଲା ନା ଛତିଶଗଡ଼ରେ?
ମୁଁ ତାପରେ ଆଉ ମୁଁ ସେଇ କଥା କହୁଛି।
ଛତିଶଗଡ଼ରେ ବିଜେପିର ସରକାର ଥିଲା ନା?
କହୁଛି। ଦ୍ୱିତୀୟ କଥା ହଉଛି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ତତ୍କାଳୀନ ରମଣ ସିଂ ମଧ୍ୟ ଡାକିଲେ, ଆସ ଆଲୋଚନା କରିବା। ଦ୍ୱିତୀୟ କଥା ହଉଛି, ତୃତୀୟ କଥା ହଉଛି, ୟାର ସମାଧାନ କରିବା ପାଇଁ ଉମା ଭାରତୀ ଡାକିଥିଲେ ଜଳସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ, ଆସ ବସିବା ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ବସିଲେନି, ଉଠିକିରି ପଳେଇ ଆସିଲେ। ହାତ ଗୋଡ଼ ଯୋଡ଼ିକିରି କହିଲେ ବିଧାନସଭା ପାର୍ଲାମେଣ୍ଟ ଭିତରେ ନୀତିନ ଗଡ଼କରୀ, ମୁଁ ଅନେକ ଜାଗାରେ ସମାଧାନ କରୁଛି, ଆସ, ଟ୍ରିବ୍ୟୁନାଲରେ ସମାଧାନ ହବ ନାହିଁ, ଆମେ ବସିବା ସମାଧାନ କରିବା। କାହିଁକି ଏମାନେ ଗଲେ ନାହିଁ, ଲାଞ୍ଜ ଯାଇକି ରହିଲେ କୁହନ୍ତୁ? ଟ୍ରିବ୍ୟୁନାଲ କହିଲେ, ଟ୍ରିବ୍ୟୁନାଲ ଯୋଉ ତଥ୍ୟ ଦେବା କଥା ତଥ୍ୟ ଦଉନାହାନ୍ତି। ୟା ପୂର୍ବରୁ ଆଉ ଦୁଇଟି ଟ୍ରିବ୍ୟୁନାଲ ମୁଁ ଆପଣଙ୍କୁ ମନେ ପକାଉଛି ଯେ ଏ ଯୋଉ ବଂଶଧାରାର ଟ୍ରିବ୍ୟୁନାଲ ହଉ କିମ୍ବା ପୋଲାବରମ ଟ୍ରିବ୍ୟୁନାଲ ହଉ, ଉଭୟ ଜାଗାରେ ମଧ୍ୟ ତଥ୍ୟ ନ ଦେଇଥିବା କାରଣରୁ ଭାରତୀୟ ମାନେ ଓଡ଼ିଶା ସେଥିରେ ଫେଲ ମାରୁଛି।
ବିରଞ୍ଚି ଭାଇ, ଆମର ଗପ ସବୁ କହିବାରେ ଭାରତୀୟ ଜନତା ପାର୍ଟିର ଯେତେବେଳେ ସବୁ ମାନେ କମିଟେଡ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ତାଙ୍କ ଭାଷାରେ, ସେମାନେ ଗପ ଭଲ କହନ୍ତି, କାହିଁକିନା ଗପଟା ଉପର ଆଡୁ ଆସିବା ତ। ତେଣୁକରି ବିରଞ୍ଚି ଭାଇର ଗପ କହିବାର କିଛି ନାହିଁ, କୌଣସି ଗୋଟେ କଥା ସତ୍ୟ ନାହିଁ ଏଥିରେ।
ସୁରେଶ ମହାପାତ୍ର କହିଛନ୍ତି ନାହିଁ?
ଯଦି ଉମା ଭାରତୀ ଯଦି କହିବାଟା ସତ୍ୟ ବୋଲି ଆପଣ କହୁଛନ୍ତି, ଆଜିକା ଡେଟ୍ରେ
ବିଧାନସଭା ପ୍ରେସିଡେଣ୍ଟ ଦେଖେଇ ଦିଅନ୍ତୁ। ଆରେ ଉଠିକିରି ପଳେଇଲେ ପରା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଉଠିକିରି ପଳେଇଲେ।
କେନ୍ଦ୍ର ସରକାର ବିଜେପିରେ ଅଛନ୍ତି।
ମୁଖ୍ୟମନ୍ତ୍ରୀ ଉଠିକିରି ପଳେଇଲେ।
ଟିକେ ବିରଞ୍ଚି ଭାଇ ପଳେଇଲେ।
ଏମିତି ହୁଏ କି?
ବିରଞ୍ଚି ଭାଇ ଯାଇ ଟିକେ କରିଦିଅନ୍ତୁ ଟିକେ।
ମୁଖ୍ୟ ଆରେ ଭାଇ, ହାତ ଯୋଡ଼ିଲେ କହିଲେ ଆସ ବସିବା କରିବା।
ଆଉ ବର୍ତ୍ତମାନ ଆମେ ଆମର ଆଇନଗତ ଭାବେ ଯାହା କରିବା କଥା କରିବୁ।
ବସଟା ଆଇନ ଅନୁସାରେ ଚାଲିବ, କଥାରେ ଚାଲିବନି।
ତେଣୁକରି ଏବେ କହିଲେ କଣ ହବ?
ମହାନଦୀ ପାଣିକୁ ଯେତେ ଗୋଳିଆ କଲେ ବି ସେଥିରୁ ତ କିଛି ବାହାରୁନି ନିଷ୍କର୍ଷ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଟ୍ରିବ୍ୟୁନାଲ ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାରଙ୍କ ହାତରେ ବା କେନ୍ଦ୍ର ସରକାରଙ୍କ ହାତରେ କିଛି ଥିଲା, ସେ ସମୟ ତ ଚାଲିଗଲା, ତାର ଠିକ ସଦୁପଯୋଗ କରାଯାଇ ପାରିଲା ନାହିଁ।
ବିଶ୍ୱାସ କରିବାଟା ଭୁଲ ହେଲା ଆଉ।
ବର୍ତ୍ତମାନ ତ ଟ୍ରିବ୍ୟୁନାଲ ହାତରେ ଚାଲେ, ଟ୍ରିବ୍ୟୁନାଲର ଯାହା କରାଯିବ ଟ୍ରିବ୍ୟୁନାଲ ଦ୍ୱାରା ଡିସାଇଡ୍ ହେବ। ତେଣୁ ବର୍ତ୍ତମାନ ଏଥିରେ ବିଜେପି ସରକାର ଆସିଲେ କିଛି ହବନି କି ଯୋଉ ସରକାର ଆସିଲେ ମଧ୍ୟ ଏଠି କିଛି ହେବାର ନାହିଁ। ତେଣୁ କଥା ଆମକୁ ଟ୍ରିବ୍ୟୁନାଲର ଚୂଡ଼ାନ୍ତ ରାୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆମର କାମକୁ ଆମର ଯୁକ୍ତି ବଳିଷ୍ଠ ଭାବରେ ରଖିବାକୁ ପଡ଼ିବ ଟ୍ରିବ୍ୟୁନାଲ।
ମୁଁ ଚାରୋଟି କଥା କହିଲି। 2003 ମସିହାରେ ବାଳଗୋପାଳ ମିଶ୍ରଙ୍କର ପ୍ରଶ୍ନ ଦେଖି ନିଅନ୍ତୁ ଯଦି ଜାଣିନାହାନ୍ତି ବିଜୁ ଜନତା ଦଳ। 2015 ମସିହାରେ ରାଧାରାଣୀ ପଣ୍ଡାଙ୍କର ପ୍ରଶ୍ନ ଦେଖି ନିଅନ୍ତୁ ବିଧାନସଭାର ପ୍ରୋସିଡିଂରୁ, ଯଦି ଜାଣିନାହାନ୍ତି ବିଜୁ ଜନତା ଦଳ। ଏବଂ 2018 ମସିହାରେ ସୁରେଶ ମହାପାତ୍ରଙ୍କର ଷ୍ଟେଟମେଣ୍ଟ ଦେଖି ନିଅନ୍ତୁ, ବିଭିନ୍ନ ମିଡିଆରେ ଅଛି, 100 ବନ୍ଧ ହେଲା ପରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ, ଯିଏକି ଜଳ ସମ୍ପଦ ବିଭାଗର ମୁଖ୍ୟ ସଚିବ ଥିଲେ ଏବଂ ସେ ସମୟରେ ମୁଖ୍ୟମନ୍ତ୍ରୀ ମହୋଦୟ ଥିଲେ ଜଳ ସମ୍ପଦ ବିଭାଗର ମନ୍ତ୍ରୀ।
ଛତିଶଗଡ଼ ସରକାର ରାଜ୍ୟବାସୀଙ୍କ ପାଇଁ କାମ କରୁଛନ୍ତି, ଠିକ ଅଛି।
ରୁହ, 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 ମୋ ଭାଇଟା ଟିକେ ଅଧୈର୍ଯ୍ୟ ହୁଅ ନାହିଁ।
କିନ୍ତୁ ଫ୍ୟାକ୍ଟ୍ରି କମ୍ପାନୀ ମାନଙ୍କ ପାଇଁ ନା, ମୁଁ ଅଧୈର୍ଯ୍ୟ ହେବାର ନାହିଁ।
ମୋ ଭାଇ ଟିକେ ଅସୁବିଧା ହୁଅନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି ଦ୍ୱିତୀୟ କଥା ହେଉଛି ଆପଣ ଆରେ ମୋ ଭାଇ ଟିକେ 2016 ମସିହାରେ
ଆଜି ତମ ଦିନ ତମେ କହିବ ଭାଇ ଆଜି। ଆଜି ଭାରତୀୟ ଜନତା ପାର୍ଟି ସେଥିରେ କିଛି ନାହିଁ। କିନ୍ତୁ ଭାଇ ଯୋଉଟା ଛତିଶଗଡ଼ର ରମନ ସିଂ ସରକାର ଲୋକଙ୍କ ପାଇଁ ପାଣି ରଖିବା ପାଇଁ କହୁଥିଲେ, ଆମେ ଭାବୁଥିଲୁ ହଁ ଲୋକଙ୍କ ପାଇଁ ରହୁଛି, କିଛି ଅସୁବିଧା ନାହିଁ। ଯୋଉ ଦିନଠୁ କମ୍ପାନୀ ମାନଙ୍କ ପାଇଁ ପାଣି ରଖିବା ବନ୍ଦ ପକେଇବା ଆରମ୍ଭ କଲେ, କମ୍ପାନୀର ସ୍ୱାର୍ଥକୁ ବିଜେପିର ରମନ ସିଂ ମୁଖ୍ୟମନ୍ତ୍ରୀ ଯୋଉ ଥିଲେ ସିଏ କରିବା ଆରମ୍ଭ କଲେ, ସେଇ ଦିନଠୁ ଆମର ଚିନ୍ତା
ନା ନାଇଁ, ଚିନ୍ତା ନୁହଁ, ମୋ କହିବା କଥା ହଉଛି ଅଧୈର୍ଯ୍ୟ କାହିଁ ହଉଛ?
ଆଉ ତାପରଠୁ ଧରା ଛୁଆଁ ଦେଲେନି। ତାପରଠୁ ଆଉ ଧରା ଛୁଆଁ ଦେଲନି ତମେ।
ପଣ୍ଡା ଭାଇ ନା, ଟିକେ ଅପେକ୍ଷା କରନ୍ତୁ। କଥା ହଉଛି, ଆପଣ ଓଡ଼ିଶାରେ ମଧ୍ୟ ଦେଖିଛୁ ଆମେ ଯେ 2016 ମସିହାରେ ଉମା ଭାରତୀ ଡାକିଲେ, ମୁଖ୍ୟମନ୍ତ୍ରୀ ଗଲେ, ଉଠିକିରି ପଳେଇ ଆସିଲେ, ଚର୍ଚ୍ଚା ଆଲୋଚନା କଲେ ନାହିଁ, କାରଣ ମୁଖ୍ୟମନ୍ତ୍ରୀଙ୍କ ପାଖେ ତଥ୍ୟ ନଥିଲା। ଏବଂ 2018 ମସିହାରେ ନୀତିନ ଗଡ଼କରୀ ପାର୍ଲାମେଣ୍ଟ ଭିତରେ ହାତ ଯୋଡ଼ିକି ଆପଣଙ୍କୁ ଅନୁରୋଧ କଲେ, ଆସ ବସିକି ସମାଧାନ କରି, ଆପଣ ଗଲେ ନାହିଁ। ତା କଥା କାହିଁକି ଗଲେ ନାହିଁ କହିବେନି ଓଡ଼ିଶାବାସୀଙ୍କୁ? କାହିଁକି ଗଲେ ନାହିଁ? କାହିଁକି ଏକଥା ସମାଧାନ କରୁନାହାନ୍ତି?
ନାଇଁ, ଆପଣ ପଛରେ ଛୁରା ମାରିବେ, ପଛରେ ଛୁରା ମାରିବେ, ଆଗରେ ଯୋଉଟା ବିଜେପିର ଚରିତ୍ର, ବିଜେପିର ଚରିତ୍ର ହେଲା ଆଗରେ ପଛରେ ଛୁରା ମାରିବେ।
ଆଉ ସର୍ବାଧୀନ ଶୁଣନ୍ତୁ, ଭାଇ, ରୁହନ୍ତୁ, ଆରେ ଆଉ ଗୋଟେ କଥା କହୁଛି। ଆରେ ଆମେ ଛୁରା ମାରିଲୁ।
ସେଇଠି ଛତିଶଗଡ଼ ସରକାରକୁ ଲଗେଇବେ କାମରେ, ଆମକୁ ଡାକିବେ, ଆଲୋଚନା କରିବ।
ଆମେ ଛୁରା ମାରିଲୁ, ଆପଣ କଣ କରୁଥିଲେ? ଆରେ ଭାଇ, ଇଏ କି ବିଚିତ୍ର!
କିଏ ଆଲୋଚନା କରିବ?
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଏଇ ବିଜୁ ଜନତା ଦଳ ନା ମହାନଦୀ ଉପରେ 12ଟା ବନ୍ଧ କରିବେ ବୋଲି ଘୋଷଣା କରିଥିଲା, କୁଆଡେ ଗଲା?
ଅପେକ୍ଷା
24ଟା ବନ୍ଧ କରିବ କହିଥିଲା ଯେ ଯୋଉ ପ୍ରକାର ଶାଖା ନଦୀରେ
ଆଉ କହିପାରିବେନି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
କେତେଟା ହବ ଦେଖନ୍ତୁ ଏବେ।
ଶ୍ରୀଯୁକ୍ତ ମହାନ୍ତି, ଗୋଟେ
କେତେଟା ହେଲାଣି?
ଆରେ 6 ବର୍ଷ ପଳେଇଲା।
ଶ୍ରୀଯୁକ୍ତ ମହାନ୍ତି, ଯଦି ଆପଣ ଦେଖିବେ ରାଜନୈତିକ ଦୃଶ୍ୟପଟକୁ, ତିନୋଟି ରାଜ୍ୟର ବିଜେପି ସଫଳତା ପାଇବା, କଂଗ୍ରେସ ଯେଉଁଠି ତେଲେଙ୍ଗାନାରେ ସରକାର ଗଠନ କରିବାକୁ ଯାଉଛି ଏବଂ ସକ୍ସେସ୍ ବି ହେଇଛି, ଏଇ ପରିସ୍ଥିତିକୁ ଦେଖିଲେ ଜାତୀୟ ରାଜନୀତିରେ ଗୋଟେ ଚର୍ଚ୍ଚା ହେଉଥିଲା ଯେ ଡିସେମ୍ବର 3 ଗୋଟେ ନିର୍ଣ୍ଣାୟକ ହେବ। ସବୁ ଆଞ୍ଚଳିକ ଦଳ, ଜାତୀୟ ଦଳ, ଆଣ୍ଟି ମୋଦି ବା ଆଣ୍ଟି ବିଜେପି ଏବଂ ଯେଉଁମାନେ ଇଣ୍ଡିଆ ମେଣ୍ଟରେ ଅଛନ୍ତି, ଏମାନଙ୍କର ଗୋଟେ ଆଭିମୁଖ୍ୟ ସ୍ଥିର ହେବ ଏବଂ ଏ ଆଭିମୁଖ୍ୟ ନେଇ 24 ଇଲେକ୍ସନକୁ ମଇଦାନକୁ ଓହ୍ଲାଇବେ।
ରାଜ୍ୟରେ ଯଦି ଆପଣ ଦେଖିବେ, ବିଜେଡି ଆଉ ବିଜେପିର, କେନ୍ଦ୍ରୀୟ ବିଜେପି ଏବଂ ରାଜ୍ୟ ବିଜେଡି ସହିତ ଯେଉଁ ସମ୍ପର୍କ ରହିଛି, ଏଇ ଯେଉଁ ଆଭିମୁଖ୍ୟକୁ ନେଇ ଯେତେବେଳେ ଆମେ ଗଣମାଧ୍ୟମରେ ବାଗଯୁଦ୍ଧ ଚାଲେ, ଆରୋପ ପ୍ରତ୍ୟାରୋପ ଚାଲେ, ଏଇ ଟ୍ରେଣ୍ଡରେ କ'ଣ ଦେଖୁଛନ୍ତି? ଆପଣଙ୍କ ଆନାଲିସିସ୍ କ'ଣ କହୁଛି? 24ରେ ସତରେ ଗୋଟେ ବଡ଼ ଲଢ଼େଇ ହେବ ନା ଏମାନେ ଏକାଠି ବି ହେବାର ଚାନ୍ସେସ୍ ଅଛି?
ଆମେ ଓଡ଼ିଶାରେ ମଧ୍ୟ ଏଇ କଥା ଆଲୋଚନା ଚାଲିଥିଲା ଯେ 3 ତାରିଖ ପରେ ଏ ରାଜନୀତିର ପଟ ପରିବର୍ତ୍ତନ ଗୋଟେ ହେବାକୁ ଯାଉଛି। ରେଜଲ୍ଟ ଯାହା ହେବ ତାକୁ ନେଇକି ଓଡ଼ିଶା ରାଜନୀତିରେ ଗୋଟେ ପରିବର୍ତ୍ତନ ଆସିବ ଏବଂ ଜାତୀୟ ରାଜନୀତି ଉପରେ ମଧ୍ୟ ଆର ପ୍ରଭାବ ପଡ଼ିବ। ଜାତୀୟ ରାଜନୀତିକୁ ତ ନିଶ୍ଚିତ ଭାବରେ ଏ ପରିଣତି ପ୍ରଭାବିତ କରିବ। ଖାସ କରି ଆମେ ବେଶୀ ଚିନ୍ତିତ ବା ଆମର ମେନ୍ ଆଧାର ହେଉଛି ଯେ ଓଡ଼ିଶା ରାଜନୀତି ଉପରେ ଆର କ'ଣ ପ୍ରଭାବ ପଡ଼ିବ। ସେଇ କଥାଟା ଆମେ କହୁଥିଲୁ ଯେ ବିଜେପି ବିଜେଡି ଉପରେ ନିର୍ଭର କରିବାର ଯେଉଁ ସମୟଟି ଥିଲା, ଯେଉଁ ଅବଧିଟି ଥିଲା, ବର୍ତ୍ତମାନ ବିଜେପିର କନଫିଡେନ୍ସ ଲେଭେଲ ବଢ଼ିବାକୁ ଆରମ୍ଭ କରିଛି ଏବଂ ହିନ୍ଦୀ ହାଟରେ ଏଇ ପ୍ରକାର ଯେଉଁ ସଫଳତା, ସେଥିରେ ଆଉ ବିଜେଡି ଉପରେ ନିର୍ଭର କରିବାର ଆବଶ୍ୟକତା ପଡ଼ିବ କି ନାହିଁ, ସେ ବାବଦରେ ମଧ୍ୟ ବିଜେପି ସମୀକ୍ଷା କରିବାର ଆବଶ୍ୟକତା ପଡ଼ିଛି। ଏବଂ ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ନିର୍ଭରଶୀଳତା ଏବଂ ସମର୍ଥନ, ବିଜେପି ନିର୍ଭର କରିବ ବିଜେଡି ଉପରେ ଏବଂ ବିଜେଡି ସମର୍ଥନ ଦେବ ବିଜେପିକୁ, ଆ ଦ୍ୱାରା ବିଜେଡିର ଯେତିକି କ୍ଷତି ହେଉନାହିଁ, କ୍ଷତି ବେଶୀ ହେଉଛି ଓଡ଼ିଶାରେ ବିଜେପିର। ଯଦିଓ ଏଠି ବିରଞ୍ଚି ବାବୁ କହୁଛନ୍ତି ଯେ ଆମେ ଧୀରେ ଧୀରେ ଉଠୁଛୁ, ଆମେ ବିରୋଧୀ ଦଳ ପର୍ଯ୍ୟନ୍ତ ପହଞ୍ଚିଲୁଣି, କିନ୍ତୁ ଏଇ ରେସ୍ରେ ଯଦି ଆପଣ ଯିବେ, ଓଡ଼ିଶାରେ ଶାସନକୁ ଆସିବାକୁ କେତେ ବର୍ଷ ଲାଗିବ, ସେଇଟା ମଧ୍ୟ ଚିନ୍ତା କରିବା ଦରକାର।
ରାଜ୍ୟ ନେତୃତ୍ୱ ଦ୍ୱନ୍ଦ୍ୱରେ ରହୁଛନ୍ତି।
ତେଣୁ ବର୍ତ୍ତମାନ ଯଦି ବିଜେପି ବିରୋଧୀ ଦଳ ହିସାବରେ ଯେଉଁ ଆଗ୍ରେସନ ରହିବା କଥା ଶାସକ ଦଳ ପ୍ରତି, ସେଇ ଆଗ୍ରେସନରେ ଯଦି ସାମାନ୍ୟ କିଛି ପରିବର୍ତ୍ତନ ଲକ୍ଷ୍ୟ, ଯେଉଁ ପରିବର୍ତ୍ତନ ଓଡ଼ିଶାବାସୀ ଲକ୍ଷ୍ୟ କରୁଛନ୍ତି, ଯେଉଁଥିପାଇଁ ଲୋକଙ୍କ ଭିତରେ ସନ୍ଦେହ ଆସୁଛି ଯେ 24 ନିର୍ବାଚନ ବେଳେ ଏମାନେ ପରସ୍ପର ବିରୁଦ୍ଧରେ ଲଢ଼ିବେ ନା ବନ୍ଧୁତ୍ୱପୂର୍ଣ୍ଣ ମୁକାବିଲା କରିବେ ନା ଗୋଟେ ସମଝୋତା ହେବ, ସେଇ ସନ୍ଦେହରୁ ବର୍ତ୍ତମାନ ମୁକ୍ତ ହେଇନାହାନ୍ତି। କିନ୍ତୁ ଏ ଯେଉଁ ପରିବର୍ତ୍ତିତ ରାଜନୈତିକ ସ୍ଥିତି, ଆଜି ଯେଉଁ ସ୍ଥିତି ଉତ୍ପତ୍ତି ହେଲା, ସେଇ ସ୍ଥିତିରେ ବିଜେପିର ଆଉ ବୋଧହୁଏ ନରମ ହେବାର କୌଣସି ଅବକାଶ ଆବଶ୍ୟକତା ନାହିଁ, ସେ କଥା ଅନୁଭବ କରାଯାଉଛି।
Aggressive ହବ ବିଜେପି ରାଜ୍ୟରେ।
କିନ୍ତୁ ଏଇଟା ନିର୍ଭର କରୁଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱରେ। ଯଦି ସେମାନେ ଅଧିକ କନଫିଡେଣ୍ଟ ରହିବାକୁ ଚାହୁଁଛନ୍ତି, ଅଧିକ ଗୋଟେ ସିକ୍ୟୁର ବାତାବରଣ ଭିତରେ ରହିକି ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, 24 ନିର୍ବାଚନର ପରିଣତି କ'ଣ ହେବ ଏବେଠୁ ଆମେ କହିପାରିବା ନାହିଁ। ଏଇ ବିଜୟ ପରେ ଯେ ବିଜେପି ଗୋଟେ ପୁରା ଆବସଲ୍ୟୁଟ୍ ମେଜରିଟିରେ ଆସିଗଲା ଏବଂ ଆଉ କୌଣସି ଦଳର ସମର୍ଥନ ଦରକାର ହେବ ନାହିଁ, ସେ କଥା ମଧ୍ୟ ଆଜିର ଦିନରେ କୁହାଯାଇ ପାରିବନି। ତେଣୁ ବିଜେଡିକୁ ସେମାନେ ହାତରେ ରଖିବେ ନା ବିଜେଡି ସହିତ ଲଢ଼ିକି ଓଡ଼ିଶାରେ ତାଙ୍କର ସ୍ଥିତିକୁ ମଜବୁତ କରିବେ, ଏ ହେଉଛି ବିଜେପି ଉପରେ ନିର୍ଭର।
ତ୍ରିପାଠୀ।
ଏ ତ ବଡ଼ ଦ୍ୱନ୍ଦ୍ୱ।
ବିଲକୁଲ ଭାରତୀୟ ଜନତା ପାର୍ଟି ବିଲକୁଲ ଦ୍ୱନ୍ଦ୍ୱରେ ନାହିଁ। ଆପଣ ଦି ଜଣ ବହୁତ ଆଗ ସାମ୍ବାଦିକ ବସିଛନ୍ତି। ତିନି ଥର ୟା ଭିତରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗତ ବର୍ଷ ଆସିଛନ୍ତି, ଏଇ ବର୍ଷ ଭିତରେ ତିନି ଥର ଓଡ଼ିଶାକୁ ଆସିଛନ୍ତି। ତିନି ଥର ଯାକ ତାଙ୍କର ଭାଷା ଆପଣ ଶିଖି ସାରିଛନ୍ତି ଏବଂ ଓଡ଼ିଶା ସରକାରକୁ ରତ୍ନଭଣ୍ଡାର କଥା ଆଉ ଅନ୍ୟାନ୍ୟ କଥା ନେଇକରି କୋଉ ପ୍ରକାର କାଠ ଅଡ଼ା ରାଷ୍ଟ୍ରୀୟ ଅଧ୍ୟକ୍ଷ ଠିଆ କରିଛନ୍ତି, ସେ କଥା ଆମେ ଦେଖିଛୁ। ଆମ ପାର୍ଟିର ସବୁଠୁ ବଡ଼ ନେତା, ଆମ ସଂଗଠନର ମୁଖିଆ ସିଏ, ଆମେ ସେ କଥା ଦେଖି ସାରିଛୁ। ଏବଂ ମୁଁ ଗୋଟେ କଥା ଓଡ଼ିଶାବାସୀଙ୍କ ସାମ୍ନାରେ ପ୍ରସନ୍ନ ବାବୁ ରଖିଲେ ଯେ ଓଡ଼ିଶାବାସୀ ଗୋଟେ ପରିବର୍ତ୍ତନର ଦେଖୁଛନ୍ତି, ଗୋଟେ ପରିବର୍ତ୍ତନ ଦେଖୁଛନ୍ତି ଏବଂ ସେଟା ବିଜେପି ନେଇପାରିବ କି ନାହିଁ? ବିଜେପି ନିଶ୍ଚୟ ନେବ। ଏବଂ ଯୋଉ କଥା ଆପଣ ସ୍ୱୀକାର କରୁଛନ୍ତି ଯେ ପରିବର୍ତ୍ତନ ଦେଖିଛନ୍ତି, ସେ ପରିବର୍ତ୍ତନକୁ ଆରେ ମୁଁ ଯାହା ସେ ପରିବର୍ତ୍ତନ ସହିତ ଆମେ ନିଶ୍ଚୟ
ପରିବର୍ତ୍ତନ ସ୍ଥିତିରେ ପରିବର୍ତ୍ତନ ମୁଁ କହୁଛି। ପରିବର୍ତ୍ତନ।
ସମୟସୀମା କଥା କହୁଥିଲେ।
ରହିବୁ। ଆପଣଙ୍କ କଥାକୁ ଆମେ ସ୍ୱୀକାର କରୁଛୁ।
ତା ସହିତ ଶ୍ରୀଯୁକ୍ତ ତ୍ରିପାଠୀ ସମୟର କଥା ମଧ୍ୟ କହୁଥିଲେ।
ନାଇଁ, ନାଇଁ, ସ୍ଥିତିରେ ପରିବର୍ତ୍ତନ ଘଟିଛି। ଆପଣଙ୍କର ସର୍ବ କମ୍ଫର୍ଟେବଲ, ଆପଣ ଯୋଉ କମ୍ଫର୍ଟ ଜୋନରେ ରହିବାକୁ ଯାଉଛନ୍ତି, ସେଇ ସ୍ଥିତି କଥା ମୁଁ କହୁଛି।
ଶ୍ରୀ ତୁମ୍ବନାଥ ପଣ୍ଡାଙ୍କୁ ପଚାରିବି, ବିଜେଡି ସ୍ପୋକ୍ସ ପର୍ସନ ଅଛନ୍ତି। ଆପଣ ଦେଖିବେ।
2009, 2014, 2019, ଆପଣ ତିନିଟା ଯାକ ନିର୍ବାଚନର ଆପଣ ଦେଖିଦିଅନ୍ତୁ କାଢ଼ିକି ଆପଣଙ୍କର ରିପୋର୍ଟ। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତାମାନଙ୍କର ଭାଷା କେମିତି ରହିଯାଏ, କେତେ ଆଗ୍ରେସନ ହେଇଯାଆନ୍ତି ପ୍ରତ୍ୟେକ ନିର୍ବାଚନ ପୂର୍ବରୁ। ନିର୍ବାଚନ ପରେ ନାଇଁ, aggression ନିର୍ବାଚନ ପରେ କିନ୍ତୁ ଆଉ ଉଭାନ ହେଇଯାଆନ୍ତି, ଆଉ ଦେଖା ଦିଅନ୍ତି।
ରାଜନୈତିକ ଦଳ ଏଇଟା ତାଙ୍କ ନିଜ
ଆମେ ନିର୍ବାଚନ ସମୟରେ
ପଣ୍ଡା, ମୁଁ ଏଇ ଗୋଟେ ପ୍ରସଙ୍ଗ ଉଠେଇବାକୁ ଚାହୁଁଛି। ଯେତେବେଳେ 19 ଇଲେକ୍ସନ, ତା ପୂର୍ବରୁ ଯେତେବେଳେ ଛତିଶଗଡ଼ରେ ବିଜେପି ସରକାର ଥିଲା, ପଶ୍ଚିମ ଓଡ଼ିଶାରେ ଆପଣ କୌଣସି ଜାଗାରେ ଏମ୍ପି ସିଟ୍ ଜିତି ପାରିଲେ ନାହିଁ। ବର୍ତ୍ତମାନ ପୁଣି ଆଉଥରେ ବିଜେପି ସରକାର ସେଠି ଆସିଲା ପଡ଼ୋଶୀରେ, ତାର ଇମ୍ପାକ୍ଟ ପଡ଼ିବାକୁ ଯାଉଛି।
ପଡ଼ିପାରେ।
କହିଲେଣି।
ଆମେ ଶୁଣନ୍ତୁ, ଆମର ଆମର ବିଧାୟକ, ଆମ ପଶ୍ଚିମ ଓଡ଼ିଶାରେ ଆମେ ଏମ୍ପି ସିଟ୍ ଜିତି ପାରିନଥିଲୁ, ଠିକ କଥା ଆପଣ କହିଲେ।
କେମିତି counter କରିବେ?
ବିଧାୟକ ସିଟ୍ ଆମେ ସବୁଠି ଜିତିଥିଲୁ। ତ ଗୋଟେ ବାର୍ତ୍ତା ଯାଇଥିଲା ପଶ୍ଚିମ ଓଡ଼ିଶାରେ ଯେ ସେପଟେ କେନ୍ଦ୍ରକୁ ଗୋଟେ ଭୋଟ ଦେଇଥିଲେ, ରାଜ୍ୟକୁ ଗୋଟେ ଭୋଟ ଦେଇଥିଲେ ବୋଲିକି ଏ ବାର୍ତ୍ତା ଯାଇଥିଲା। କିନ୍ତୁ ଆମେ ୟା ଭିତରେ 2019ରୁ 2023 ଭିତରେ ଆମେ ଆମର ସାଙ୍ଗଠନିକ ସ୍ଥିତିଟାକୁ ଯେଉଁଭଳି ଭାବେ ବର୍ତ୍ତମାନ ସେଇ ଅଞ୍ଚଳରେ ସୁଦୃଢ଼ କରିଛୁ, ଆମେ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ, ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀ ସହିତ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମେ ଆମ ସ୍ଥିତି ଜାହିର କରିବୁ।
ଆମେ ଛାଡ଼ିବୁନି, ଆମେ ଲାଇଟଲି ନେବୁନି। ଗଲାଥରର ଯାହା ଭୁଲ ଭଟକା ଥିଲା, ଦୋଷ ଦୁର୍ବଳତା ଥିଲା, ସେ ସବୁକୁ ସୁଧାରିବା ପାଇଁ ଆମେ ଏ ଭିତରେ ପୁରା ଫୁଲ ଦମରେ ଆମେ କାର୍ଯ୍ୟ କରୁଛୁ। ଆପଣମାନେ ବି ଦେଖୁଥିବେ, ସମସ୍ତେ ଦେଖୁଛନ୍ତି ଆମେ କୋଉ ଭଳିଆ ସାଂଗଠନିକ ସ୍ଥିତିରେ କାମ କରୁଛୁ। ଆଉ ପଶ୍ଚିମ ଓଡ଼ିଶାଟାକୁ ଆମେ ଫୋକସରେ ରଖିଛୁ।
ପରିଶ୍ରମ ତ ସମସ୍ତେ କରୁଛନ୍ତି, କିନ୍ତୁ ଫଳ ଜନତା ହିଁ ଦେବେ।
ପଶ୍ଚିମ ଓଡ଼ିଶାକୁ ଆମେ ଫୋକସ ରଖିଛୁ। ନାଇଁ, ପଶ୍ଚିମ ଓଡ଼ିଶାକୁ ଆମେ ଫୋକସ ରଖିଛୁ। ଏଇଥର ପଶ୍ଚିମ ଛତିଶଗଡ଼ରେ ବିଜେପି ପଳେଇ ଆସିଲେ ଓଡ଼ିଶା ବିଜେପି କଣ ହେଇଯିବ?
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ। ଚୁପ୍ ପଡ଼ିଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ମନୋରଞ୍ଜନ ଦାସ।
ଛତିଶଗଡ଼ରେ ବିଜେପି ଆସିଲେ କଣ ହବ ଓଡ଼ିଶା ବିଜେପି?
ନାଇଁ, କିଛି ନାହିଁ, ଛତିଶଗଡ଼ ସହିତ କୌଣସି ମତଲବ ନାହିଁ।
ଲମ୍ବା ସମୟ ଧରି ଆପଣ ଚୁପ୍ ପଡ଼ିଛନ୍ତି।
ବିଜୁ ଜନତା ଦଳ ଏ ଜାଗାରେ ଯୋଉ ପ୍ରକାର ଦୁଷ୍କର୍ମ କରିଛି, ଓଡ଼ିଶାବାସୀଙ୍କର ଅର୍ଥକୁ ଲୁଟିଛି, ଓଡ଼ିଶାବାସୀରେ ଗୋଟେ ମାନେ ଗୋଟେ ସରକାର ପାରାଲାଇଜ ହେଇଯାଇଛି ଏବଂ ଓଡ଼ିଶାବାସୀ ଜଣକୁ ମୁଖ୍ୟମନ୍ତ୍ରୀ, ଗୋଟେ ରାଜନୈତିକ ଦଳକୁ ଶାସନ କ୍ଷମତା ଦେଲେ। ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସମସ୍ତେ ଆଜି ଅଜ୍ଞାତବାସରେ। କିଛି ଅଫିସରଙ୍କ ପାଖରେ ସରକାରଟାକୁ ଯେତେବେଳେ ସମ୍ପୂର୍ଣ୍ଣ ବନ୍ଧା ପକେଇଛନ୍ତି, ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି ଯେ ତାଙ୍କର ଜନମତକୁ କୋଉ ପ୍ରକାର ଭାବରେ ସେମାନେ ଅପମାନିତ କରୁଛନ୍ତି। ଉଚିତ ଭାବରେ ଜବାବ ଦେବେ ଓଡ଼ିଶାବାସୀ।
ଯୋଉ କଥା କହୁନାହାନ୍ତି, ୟାଙ୍କର କେନ୍ଦ୍ରମନ୍ତ୍ରୀ ମାନେ କୋଉ ଅଫିସର ଭାବରେ ହାମ୍ବୁଡୁଛନ୍ତି, ଆଣ୍ଠେଇଛନ୍ତି, ସେ ବିଷୟ କହିବା କି? ଆଲୋଚନା କରିବା କି?
କୁହନ୍ତୁ।
ଆଲୋଚନା କରିବା କି?
କୁହନ୍ତୁ।
କାହିଁକି ଆପଣ ଅବାସ୍ତବ କଥା କହୁଛନ୍ତି?
ଆରେ କୁହନ୍ତୁ ନା, ଆମେ ତ
ଆରେ ଭାଇ, ଆପଣ ଯୋଉ ଦଳର ପ୍ରବକ୍ତା ଏ ବିଷୟ କହୁଛନ୍ତି, ସେଇ ଦଳର ଶୀର୍ଷ ନେତୃତ୍ୱ ଆସି କହୁଛନ୍ତି most popular
ଶ୍ରୀଯୁକ୍ତ ମନୋରଞ୍ଜନ
କୋଉଠି?
Minister of India.
ଆରେ ଭାଇ,
ଯୋଉ ଦଳର ପ୍ରବକ୍ତା ଏହା କହୁଛନ୍ତି, ସେଇ ଦଳର ଶୀର୍ଷ ନେତୃତ୍ୱ most popular chief minister of India. ଲୋକଙ୍କ ସାମ୍ନାରେ ଲୋକେ ଦେଖିଛନ୍ତି।
କିଏ କହିଛି ମତେ କୁହନ୍ତୁ।
ତେଣୁକରି ଆପଣ ଏଗୁଡ଼ା କାହିଁକି କହୁଛନ୍ତି?
ଆପଣ ଗୋଟେ ସରକାରୀ ବ୍ୟବସ୍ଥା ସରକାରୀ ବ୍ୟବସ୍ଥା ଆପଣ ବେସରକାରୀ କଣ?
ଆରେ ଭାଇ, ଆରେ ସରକାରୀ ବେସରକାରୀ କଥା ନୁହଁ। ଆପଣଙ୍କ ପୁରା କର୍ମୀ ମାନଙ୍କର ମନୋବଳ ଭାଙ୍ଗି ଦେଇଛନ୍ତି, ଆପଣ କଣ କରିବେ? ଆପଣଙ୍କ କର୍ମୀମାନଙ୍କ ମନୋବଳ ନାହିଁ।
ଆପଣ କେବଳ କଂଗ୍ରେସ ବି ରାଜ୍ୟରେ ଚାପି ହଉଛି।
ସାମ୍ନା କରିପାରିବେନି। କରିପାରିବେନି ଆମକୁ।
ସାର୍, ଶ୍ରୀଯୁକ୍ତ ଦାସ, ଏଇ ଯୋଉ ଆରୋପ ପ୍ରତ୍ୟାରୋପ ଭିତରେ କମେଣ୍ଟ ଦିଅନ୍ତୁ ଶ୍ରୀଯୁକ୍ତ ଦାସ।
ଆପଣ ଛତିଶଗଡ଼ରେ ଆଜ୍ଞା, ବେଲ ପାଚିଲେ ଆପଣ ବିଜୁ ଜନତା ଦଳର ସଂଗଠନକୁ ସାମ୍ନା କରିପାରିବେ ନାହିଁ।
ଆପଣ ସ୍ଥିତିରେ ନାହାନ୍ତି।
ଆପଣଙ୍କର ଆପଣଙ୍କର ସଂଗଠନ ବିଜୁ ଜନତା
କେବଳ ଚାରିଟା
ମିଶି ମିଶି ଅଛନ୍ତି, ଭାଇ ଭାଇ ଲାଗୁନି।
ଦଳକୁ ସାମ୍ନା କରିପାରିବେ ନାହିଁ। ଇଏ ସାମ୍ନା କହୁଛୁ।
ଲାଗୁନି ସେଭଳି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ।
ଏ ନିର୍ବାଚନ ଉପରେ କଥାବାର୍ତ୍ତା
ସବୁବେଳେ ଆପଣ ଅଭିଯୋଗ କରି ଆସୁଛନ୍ତି ବିଜେଡି ବିଜେପି ଭାଇ ଭାଇ, କାହିଁ ଆମେ ତ ଲାଗୁନି ସେଭଳି କିଛି।
କଣ ଏଇ କଥା ଦେଖୁଛନ୍ତି?
ଅନେକ ମତାନ୍ତର ଅଛି, ମନାନ୍ତର ଅଛି।
ଏଇ କଥାରୁ ଏଇ କଥାରୁ କହୁଛନ୍ତି। ଟିକେ ଆଗରୁ ଚାଲିଥିଲା, ବିଜେପି ପ୍ରବକ୍ତା କହୁଥିଲେ ଯେ ଆମର ଆସୁଛନ୍ତି ନଡ୍ଡା ସାହେବ ଆସୁଛନ୍ତି ଏଠି କହୁଛନ୍ତି। ତା ପୂର୍ବ ଇଲେକ୍ସନରେ ସେ ମୁଖ୍ୟମନ୍ତ୍ରୀଙ୍କୁ କହିଲେ ପୋଡ଼ା ଟ୍ରାନ୍ସଫର୍ମର। ଏବେ ଯେତେବେଳେ ଆସିଥିଲେ ଅମିତ ଶାହଜୀ, ସେଠି ସେ ଯୋଉ ଆମର ବର୍ତ୍ତମାନ ଯେ ବିଜେଡ଼ିରେ ଯୋଗଦାନ କଲେ ଅଫସର ଆମର ପାଣ୍ଡିଆନ ସାହେବ, ତାଙ୍କ ସହିତ କେତେ ସମୟ ଘଣ୍ଟା ଘଣ୍ଟା ଧରିକି ରୁମ୍ରେ ଆଲୋଚନା ହେଲା ଏକାନ୍ତରେ। ସେଗୁଡ଼ା ସବୁ କିଏ କରୁଥିଲା? କୋଉ କୋଉ ବିଷୟରେ ଆଲୋଚନା ହେଉଥିଲା? ସେଗୁଡ଼ା ତ କାହିଁ ବାହାରକୁ ଆସୁନି, କିଛି ହେଉନି। ସବୁ କଥା ସ୍ପଷ୍ଟ ରହିଯାଇଛି। ସବୁ କଥାକୁ ସେଇ ଭିତରେ ଭିତରେ ରଖାହେଉଛି ଏବଂ ଆଡ଼ଜଷ୍ଟମେଣ୍ଟ ହେଉଛି, କୋଉଠି କ'ଣ ତୁମର ଦରକାର, କୋଉଠି ଆମର ଦରକାର, କେତେ ସିଟ୍ ସେଠି ହବ, କୋଉଠି ନାହିଁ। ଇଏ ଗୁଡ଼ିକ ଚାଲିଛି ଲୋକଙ୍କୁ କହିବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ।
ତା ପୂର୍ବରୁ ଯେମିତି ପ୍ରସନ୍ନ ମହାନ୍ତି କହୁଥିଲେ କି ନିର୍ଭରଶୀଳତା ଏବଂ ସମର୍ଥନ, ଦୁଇଟି ଶବ୍ଦ ଚାଲିଛି।
ସେଇ ଜିନିଷ ଚାଲିଛି। କାରଣ ନିଜ ସ୍ଥିତି ଆମେ ରଖିବାକୁ ପଡ଼ିବ, ନହେଲେ ଲୋକ ପୁଣି ଭୁଲ ବୁଝିବେ। ତାକୁ ରଖିବା, ଏପଟେ ଏ ଜିନିଷ ବି କାୟମ ରହିବ, କାରଣ ସେ ସମର୍ଥନଟା ସେଠି ଅଦ୍ୟାବଧି ଚାଲୁ ରହିଛି ନା ଆଗାମୀ।
ସେ ତ ନିଜେ କରିବେ, ଆପଣ କରିବେ କଣ?
ନାଇଁ, ମୁଁ ଖାଲି ଗୋଟେ କଥା।
ନାଇଁ, ମୁଁ ତାରି ଉପରେ କହୁଛି।
ନା, ଶ୍ରୀଯୁକ୍ତ ଦାସଙ୍କୁ ମୋର ଖାଲି ଗୋଟେ ପ୍ରଶ୍ନ ହଉଛି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ହୁଅନ୍ତୁ କି କେନ୍ଦ୍ରୀୟ ନେତୃତ୍ୱ, ଯେଉଁମାନେ ପାର୍ଟିର ଦାୟିତ୍ୱରେ ଅଛନ୍ତି, କେହି ଏ ପ୍ରକାର କହିନାହାନ୍ତି। କିନ୍ତୁ ତାଙ୍କ ଦଳର ସୁରେଶ କୁମାର ରାଉତରାୟ ଯିଏ ଅଛନ୍ତି ବିଧାୟକ, ତାଙ୍କୁ କାହିଁକି ଶୋ କଜ ନୋଟିସ୍ ଦେଇଥିଲେ ଏବଂ କୋଉ ପ୍ରକାର ଭାଷାରେ ମୁଖ୍ୟମନ୍ତ୍ରୀଙ୍କ ସେ ମାନେ ସହିତ ଥିଲେ, ସେ କଥା ଟିକେ କହିଦିଅନ୍ତୁ। ଏକ। ଦ୍ୱିତୀୟ କଥା ହେଉଛି, 2013 ମସିହାରେ ତାଙ୍କ ଦଳର ଯେଉଁଦିନ ପିସିସି ସଭାପତି ଥିଲେ ନିରଞ୍ଜନ ପଟ୍ଟନାୟକଙ୍କୁ ଯେତେବେଳେ ବାହାର କରାଗଲା, ତାଙ୍କ ଷ୍ଟେଟମେଣ୍ଟ ଦେଖିଦିଅନ୍ତୁ ଏବଂ ତାପରେ ଯେତେବେଳେ ଜୟଦେବ ଜେନାଙ୍କୁ ବାହାର କରାଗଲା, ସେତେବେଳେ ତାଙ୍କ ଷ୍ଟେଟମେଣ୍ଟ ଦେଖିଦିଅନ୍ତୁ। ଉଭୟ ନେତା ସେତେବେଳେ କହିଛନ୍ତି ଯେ ବିଜୁ କଂଗ୍ରେସ ପାର୍ଟିର କିଏ ରାଜ୍ୟ ସଭାପତି ହବ, ସେ କଥା ବିଜୁ ଜନତା ଦଳ ଫାଇନାଲ କରୁଛି। ଆଉ ଗୋଟେ ସବୁଠୁ ବଡ଼ କଥା, 2009 ମସିହାରେ ଯେତେବେଳେ ମେଣ୍ଟ ଭାଙ୍ଗିଲା, ମେଣ୍ଟ ଭାଙ୍ଗିବା ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ପାଖରେ ନଥିଲା, ମେଜରିଟି ନଥିଲା। ବିଧାନସଭା ଭିତରେ ଯେତେବେଳେ ଫ୍ଲୋର ଟେଷ୍ଟ ହଉଥିଲା, କଂଗ୍ରେସ ତାକୁ ସମର୍ଥନ କରିଥିଲା ୱାକଆଉଟ୍ କରିକିରି। ଏଇ ହେଉଛନ୍ତି ସେଇ କଂଗ୍ରେସ ପାର୍ଟି। ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖିଛୁ କେମିତି ତାଙ୍କ କଥାରେ ମଧ୍ୟ ଟିକେଟ ବାଣ୍ଟିଥିଲା। ଓଡ଼ିଶାବାସୀ ସେ କାରଣରୁ ଆପଣଙ୍କୁ ବିରୋଧୀ ଦଳ ଆସନରୁ ମଧ୍ୟ ଅଲଗା କରିସାରିଛନ୍ତି। ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରିଛନ୍ତି। ଭାରତୀୟ ଜନତା ପାର୍ଟି ଆସନ୍ତା ନିର୍ବାଚନରେ ଓଡ଼ିଶାବାସୀଙ୍କର ଉଠିବ।
ଆରୋପ ପ୍ରତ୍ୟାରୋପ ଭିତରେ ନିଜ ନିଜ ଦଳର ଇଲେକ୍ସନ ଇଞ୍ଜିନିୟରିଂ ସମ୍ପୂର୍ଣ୍ଣ ଅଲଗା ଅଲଗା ଥାଏ, ଏଥିରେ ନୂଆ କିଛି ନୁହଁ। କିନ୍ତୁ ଏଇ ଯେଉଁ ଚାରୋଟି ରାଜ୍ୟର ଯଦି ଆପଣ ରେଜଲ୍ଟକୁ ଆନାଲିସିସ୍ କରିବେ, ପୂର୍ବରୁ ଯେଉଁ ଆନାଲିସିସ୍ କରାଯାଉଥିଲା ଯେ ଗୋଟେ କାଷ୍ଟ ଫ୍ୟାକ୍ଟର ରହିପାରେ, ହିନ୍ଦୁଜିମ୍ ଏବଂ ମୁସଲିମ ଫ୍ୟାକ୍ଟର ରହିପାରେ, ଦଲିତ ଭୋଟ ରହିପାରେ, ଓବିସି ଫ୍ୟାକ୍ଟର ରହିପାରେ, ଜାତି ଭିତ୍ତିକ ଜନଗଣନା ଗୋଟେ ପ୍ରସଙ୍ଗ ହୋଇପାରେ ଏବଂ ମୋଦି ଗଭର୍ଣ୍ଣମେଣ୍ଟର ଯେଉଁଭଳି ଭାବରେ ଜି20ର ବିଶାଳ ଆୟୋଜନ, ଚନ୍ଦ୍ରାୟନର ସଫଳତା, ଆର ଇମ୍ପାକ୍ଟ ସତରେ ପଡ଼ିଛି ନା ଗୋଟେ ଡେଭଲପମେଣ୍ଟ ଆଉ କ୍ୟାଣ୍ଡିଡେଟ୍କୁ ଦେଖି ଲୋକ ଭୋଟ ଦେଇଛନ୍ତି?
ବେଶୀ କିଛି ପ୍ରଭାବ ପଡ଼ିନି, କିନ୍ତୁ କାଷ୍ଟ ବେସ୍ଡ ଭୋଟଟାକୁ ଏନକ୍ୟାସ୍ କରିବା ପାଇଁ ଦଳମାନେ ଚେଷ୍ଟା କରିଛନ୍ତି, ତାର କିଛିଟା ହୁଏତ ପ୍ରଭାବ ପଡ଼ିଥାଇପାରେ। କିନ୍ତୁ ବେଶୀ ଫ୍ୟାକ୍ଟର ହେଲା, ଆପଣ ଦେଖନ୍ତୁ, ଯେହେତୁ ବିଜେପି ଗୋଟେ ଜାତୀୟ ଦଳ, ତାର ଯେଉଁ ଜାତୀୟ କାର୍ଯ୍ୟକ୍ରମ, ଆଞ୍ଚଳିକ ଦେଖନ୍ତୁ, ରାଜ୍ୟ ସ୍ତର, ରାଜ୍ୟରେ ଯେଉଁଠି ମଧ୍ୟପ୍ରଦେଶରେ ମାନେ ସରକାରରେ ଥିଲେ, ପୁଣି ଆପଣଙ୍କ ଲାଡଲି ଯୋଜନା ତ ସବୁଠୁ ସଫଳତାର ସେଟା ହେଉଛି ମୂଳ ଆଧାର ବୋଲି କୁହାଯିବ ମଧ୍ୟପ୍ରଦେଶରେ। ତେଣୁ ସେଥିରେ ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ସେମାନେ ଯେଉଁ ସ୍କିମ୍ କରିଛନ୍ତି, ତାର ଗୋଟେ ଜବରଦସ୍ତ ପ୍ରଭାବ ପଡ଼ିଛି, ତାକୁ ଆମେ ଅସ୍ୱୀକାର କରିପାରିବାନି। କେନ୍ଦ୍ରୀୟ ମୋଦିଙ୍କ ନେତୃତ୍ୱ ହେଉ ବା ମୋଦିଙ୍କ କରିସ୍ମା ହେଉ, ତା ସାଙ୍ଗରେ ସ୍କିମ୍ର ମଧ୍ୟ ଗୋଟେ ବଡ଼ କାମ କରୁଛି। ଆପଣ ଗୋଟେ ପଟେ ରେବଡ଼ି କହିକି ସମାଲୋଚନା କରୁଛନ୍ତି ଏବଂ ଅନ୍ୟପଟେ ମଧ୍ୟ ସେଇ ସ୍କିମ୍ର ଉପରେ ବିଜେପି ଭରସା କରିଛି। ତେଣୁ ଆକୁ ଅସ୍ୱୀକାର କରିହେବନି ଯେ ସ୍କିମ୍ର ପ୍ରଭାବ ପଡ଼ିନି। ସ୍କିମ୍ ସ୍କାମ୍ ତ ଅଲଗା କଥା, ସ୍କାମ୍ ପାଇଁ ସରକାର ଯାଉଛନ୍ତି, ସ୍କିମ୍ ପାଇଁ ସରକାର ଦଳ ଆସୁଛନ୍ତି। ତେଣୁ ଇଏ ଆର ଗୋଟେ ଖେଳ ତ, ସ୍କିମ୍ ଓ ସ୍କାମ୍ର ଖେଳ ତ ବର୍ତ୍ତମାନ ଏ ନିର୍ବାଚନରେ ନିଶ୍ଚିତ ଭାବରେ ରହିଛି। ଏବଂ ସ୍କାମ୍ କଥା ଯଦି ଆମେ କୁହାଯିବା, ନିଶ୍ଚିତ ଭାବରେ ଦେଖନ୍ତୁ, ପରୀକ୍ଷାରେ ଯେଉଁ ଡେଭଲପମେଣ୍ଟ ଯେଉଁ ହେଲା, ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ବଞ୍ଚିତ ହେଲେ, ଯେଉଁଟା ତାର ଗୋଟେ ଆକ୍ରୋଶ ରାଜସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଦେଖିବେ, 21 ଲକ୍ଷ ଯୁବ ଭୋଟର ଥିଲେ ରାଜସ୍ଥାନରେ ଏଥର ଏବଂ ସେମାନଙ୍କ ଭିତରୁ ଏଇ ଯେଉଁ ବାରମ୍ବାର ପରୀକ୍ଷା ପ୍ରଶ୍ନ ଯେଉଁ ବିଭ୍ରାଟ ସବୁ ହେଲା, ତାକୁ ନେଇକି ମଧ୍ୟ ଯୁବକମାନଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ଅସନ୍ତୋଷ ଥିବ ଏବଂ ତାର ଯଦି ପ୍ରଭାବ ପଡ଼ିନଥିବ। ଗୋଟିଏ ଫ୍ୟାକ୍ଟର ଥାଏ ଗୋଟେ ଇଲେକ୍ସନରେ ଗୋଟେ ଦଳ ଜିତିବା ପାଇଁ, ଗୋଟେ ସିଙ୍ଗଲ ଫ୍ୟାକ୍ଟର କାମ କରେ ନାହିଁ।
ଭେରି କରେ ଷ୍ଟେଟ୍ ଟୁ ଷ୍ଟେଟ୍।
ହଁ, ଷ୍ଟେଟ୍ ଟୁ ଷ୍ଟେଟ୍ ତ ନିଶ୍ଚିତ ଭାବରେ ଭ୍ୟାରି କରିଛି, କିନ୍ତୁ ଗୋଟେ ମାହୋଲ ତିଆରି କରିବା ସବୁଠୁ ହେଉଛି, ନିର୍ବାଚନ ବେଳେ ମାହୋଲ ତିଆରି କରିବା ସବୁଠୁ ବଡ଼ କଥା। ନହେଲେ ଛତିଶଗଡ଼ ଯୋଉଟାକି ବିଜେପିର ହିସାବ ଖାତା ଭିତରେ ନଥିଲା ଏବଂ ସମସ୍ତେ ଆଶା କରୁଥିଲେ ଯେ କଂଗ୍ରେସ ସେଠି କଂଗ୍ରେସର ସିଓର ସିଟ୍ ହିସାବରେ, ସିଓର ରାଜ୍ୟ ହିସାବରେ ଛତିଶଗଡ଼କୁ କାଉଣ୍ଟ କରାଯାଉଥିଲା, କିନ୍ତୁ ସେଇଠି
କିନ୍ତୁ ବିଜେପିର ଏଇ ଯେଉଁ ତିନୋଟି ଷ୍ଟେଟ୍ରେ ଯଦି ଆପଣ ଦେଖିବେ, ଯେଉଁମାନଙ୍କ ନାଁରେ ପୂର୍ବରୁ ଅସନ୍ତୋଷ ରହିଛି, ମୁଖ୍ୟମନ୍ତ୍ରୀ ଯେଉଁମାନେ ଅଛନ୍ତି ତାଙ୍କୁ ଚେହେରା ନ କରିବା, ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଉଭା କରିବା ପାଇଁ, ଏବଂ ଯେଉଁମାନଙ୍କର ଅସନ୍ତୋଷ ଥିଲା ଧୀରେ ଧୀରେ ଶେଷ ପର୍ଯ୍ୟାୟରେ ଟିକେଟ୍ ଦେବା, ଯେମିତି ବସୁନ୍ଧରା ରାଜେଙ୍କ ଅନୁଗତମାନଙ୍କୁ ଶେଷ ପର୍ଯ୍ୟାୟରେ ଟିକେଟ୍ ଦେବା,
ଯୋଉଟା ମଧ୍ୟପ୍ରଦେଶ କରାଯାଇଛି, ସେଇଟା ମଧ୍ୟ ରାଜସ୍ଥାନରେ ହଁ, ନିଶ୍ଚିତ ଭାବରେ।
ହେଲା କି?
ଏଇଟା ଗୋଟେ ମୁଁ କହୁଛି, ଏଇଟା ଗୋଟେ କେନ୍ଦ୍ରୀୟ ସବୁ କଥା ସେଣ୍ଟ୍ରାଲି ମନିଟରିଂ କରାଯାଉଥିଲା ଏଥର। ରାଜ୍ୟର ମେକାନିଜିମ୍ ଅପେକ୍ଷା ବେଶୀ କିଛି ଡିପେଣ୍ଡ, ଅଧିକ ଡିପେଣ୍ଡ କରାଯାଉଥିଲା ସେଣ୍ଟ୍ରାଲ ମନିଟରିଂ ଉପରେ। ତେଣୁ ସୁପର ଷ୍ଟ୍ରାଟେଜି କେନ୍ଦ୍ରରୁ ତିଆରି କରାଯାଉଥିଲା। ଏଇସବୁ କଥା ଗୁଡ଼ିକ ଯେଉଁଗୁଡ଼ିକ କରାଗଲା, ଯେଉଁମାନଙ୍କ ଅଧିକ, ଶିବରାଜ ସିଂ ନିଶ୍ଚିତ ଭାବରେ ଚୌହାନ ଜଣେ ଭଲ ଲୋକ, କିନ୍ତୁ ଅଧିକ ଦିନ କ୍ଷମତା ରହିଲେ ନିଶ୍ଚିତ ଭାବରେ ଗୋଟେ ଜନମତ ଜଣଙ୍କ ବିରୁଦ୍ଧରେ ଯିବ। ତ ସ୍ୱାଭାବିକ ଭାବରେ ସ୍କିମ୍ ଭଲ କରାଇଛନ୍ତି, କିନ୍ତୁ ସ୍କିମ୍ ସତ୍ତ୍ୱେ ମଧ୍ୟ ବ୍ୟକ୍ତିଗତ ଭାବରେ କିଛି ଆକ୍ରୋଶ ରହିବ ଲୋକଙ୍କର। ତେଣୁ ଶିବରାଜ ସିଂ ଚୌହାନଙ୍କୁ ମଧ୍ୟ ଦୂରେଇ ରଖାଗଲା, ତାଙ୍କୁ ପ୍ରୋଜେକ୍ଟ କରାଗଲା ନାହିଁ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ। ସେମିତି ରାଜସ୍ଥାନରେ ମଧ୍ୟ ସେଇ ସେମ୍ ଚିତ୍ର ଆମେ ଦେଖିବାକୁ ପାଇଲେ। ବସୁନ୍ଧରା ସିନ୍ଧିଆଙ୍କ କଥା କୁହନ୍ତୁ, ମାନେ ଗୋଟେ ସମୟରେ ସିଏ ମଧ୍ୟ କେନ୍ଦ୍ର ଉପରେ ବୋଝ ହୋଇ ପଡ଼ିଥିଲେ ଏବଂ ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ଭାବରେ ଲାଷ୍ଟ ଫେଜ୍ରେ ତାଙ୍କୁ ଟିକେଟ୍ ଦିଆଗଲା। ତେଣୁ ଏସବୁ କଥାରୁ ଜଣାପଡ଼ୁଥିଲା ଯେ ରାଜ୍ୟ ନେତୃତ୍ୱ ଉପରେ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ରାଜ୍ୟ ଚେହେରା ବୋଲି କୁହାଯାଉଥିଲା, ତାଙ୍କ ଉପରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏଥର ଭରସା କରିପାରୁନଥିଲେ ଏବଂ ଯେଉଁ ରଣନୀତି ବିଜେପି ଆପଣେଇଲା କେନ୍ଦ୍ରୀୟ ନେତୃତ୍ୱ, ସେଇଟା ବିଜେପି ପାଇଁ ସହାୟକ ହେଲା।
ତ୍ରିପାଠୀ।
ନାଇଁ, ମୁଁ ଖାଲି କହିବା ପାଇଁ ଚାହେଁ ଯେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱ ଉପରେ ଭରସା କରିପାରିଲେନି। ଇଲେକ୍ସନଟା ଲଢୁଥିଲା କିଏ ସେ? ଇଲେକ୍ସନ ତ ରାଜ୍ୟ ନେତୃତ୍ୱ ଲଢୁଥିଲା। ଇଲେକ୍ସନ ତ ତଳେ ବୁଥରେ ଥିବା କାର୍ଯ୍ୟକର୍ତ୍ତା ଲଢୁଥିଲେ, ତ ଅନ୍ୟ ପ୍ରଦେଶରୁ ଆସିନଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଭାରତୀୟ ଜନତା ପାର୍ଟି ଗୋଟେ ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ରାଜନୈତିକ ଦଳ ଥିବା କାରଣରୁ ସମସ୍ତ କାର୍ଯ୍ୟକର୍ତ୍ତା ଏକ ହେଇକିରି ସାମ୍ନାରେ ପାର୍ଟିକି ଲଢ଼ିକିରି ଜିତେଇଲେ ଏବଂ ଜିତୁଛନ୍ତି। ମୁଁ ଗୋଟେ ଛୋଟିଆ କଥା କହୁଛି, ଗତ 25 ବର୍ଷ ଧରିକିରି 1998 ମସିହା ଠାରୁ ଯେତେବେଳେ ବି ନିର୍ବାଚନ ହେଇଛି,
कहीं भी कोई बाधा न आने पाए। बड़ी सार्थक बैठक थी। इसमें भारत सरकार के अधिकारी भी, उत्तर प्रदेश से सड़क से जुड़े हुए अधिकारीगण भी, प्रशासनिक अधिकारी भी।
କରୁଛୁ ଛତିଶଗଡ଼ରେ, ଛତିଶଗଡ଼ ରାଜ୍ୟ ହେଲା ପରେ କିନ୍ତୁ କେବେ ଆମେ 55 ସିଟ୍ ଯାଇନଥିଲୁ। 50 51 ସିଟ୍ ହାଇଏଷ୍ଟ ଆମର, 49, 50, 51। କିନ୍ତୁ ଏଥରକ ପାଖାପାଖି 55 ସିଟ୍ ହେଉଛି ଆମର, 55 ସିଟ୍। ଯେଉଁ ଅଞ୍ଚଳ ଆଦିବାସୀ ଅଞ୍ଚଳ, ଯେଉଁ ଅଞ୍ଚଳ ପଛୁଆ ଅଞ୍ଚଳ, ଯେଉଁ ଅଞ୍ଚଳ ନକ୍ସଲବାଦ ଦ୍ୱାରା ପ୍ରଭାବିତ, ସେ ଅଞ୍ଚଳରେ ମଧ୍ୟ ୱାନ୍ ସାଇଡେଡ୍ ଭିକ୍ଟ୍ରି ହେଉଛି ଭାରତୀୟ ଜନତା ପାର୍ଟି।
ସେ କଥା ଠିକ ବିରୋଧ, ମୁଁ ଖାଲି ଗୋଟେ କଥା କହୁଛି, ଆପଣ ଯଦି ରାଜସ୍ଥାନରେ ବସୁନ୍ଧରା ରାଜେ ନେକ୍ସଟ ମୁଖ୍ୟମନ୍ତ୍ରୀ ହେବେ ଏଇ କଥା ପ୍ରୋଜେକ୍ଟ କରିକି ନିର୍ବାଚନ ଲଢ଼ିଥାନ୍ତେ, ତାହେଲେ ଆଜି ଯୋଉ ସଫଳତାଟି ପାଇଥାନ୍ତି, ସେ ସଫଳତା ରାଜସ୍ଥାନରେ ଆପଣଙ୍କୁ ମିଳିଥାନ୍ତା।
ମୁଁ ଆପଣଙ୍କୁ ୟା ପୂର୍ବରୁ ବି କହିଛି।
ଶୀତ ତ୍ରିପାଠୀ, ଗୋଟେ ସେକେଣ୍ଡ। ଆଉ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ପ୍ରଥମେ ଏବଂ ଜାଣିବାକୁ ଚାହିଁବୁ, ଯେହେତୁ ଏଇ ଚାରି ରାଜ୍ୟର ରେଜଲ୍ଟ ଏବଂ ତିନି ରାଜ୍ୟର ଫଳାଫଳରେ ଆପଣଙ୍କ ଦଳ ସରକାର ଗଠନ କରିବାକୁ ଯାଉଛି, ନିଶ୍ଚିତ ଭାବରେ।